ହେଲା ଶ୍ୟାମ ମେଟାଲିକ କାରଖାନା। ସମ୍ବଲପୁର ରେଙ୍ଗାଲି ବ୍ଲକ ପାଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ କାରଖାନା ସିଲ୍ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିଲ୍ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ। ଶ୍ୟାମ ମେଟାଲିକ ବିରୋଧରେ ବାୟୁ, ପାଣି ପ୍ରଦୂଷଣ ସହିତ ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ପୂର୍ବରୁ ଏନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜଳ ଏବଂ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଉଲ୍ଲଂଘନକୁ ନେଇ କମ୍ପାନୀକୁ ନୋଟିସ୍ ଦେଇଥିଲା। ଏହା ସହିତ କମ୍ପାନୀ ନାଁରେ ରହିଛି ଜଳ ଭଣ୍ଡାର ଜମି କବ୍ଜା ଅଭିଯୋଗ, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ରହିଥିଲା। ନିର୍ଦ୍ଦେଶ ଅନୁସାରେ କାରଖାନା ସିଲ୍ କରିଥିଲା ପ୍ରଶାସନ। 2024ରେ କୋଲକାତାର କେନ୍ଦ୍ରୀୟ ଟିମ୍ ଏହି କାରଖାନା ପରିଦର୍ଶନରେ ଆସି ବିଭିନ୍ନ ନିର୍ଦ୍ଦେଶ ଦେବା ସହିତ ଏହାର ଅନୁପାଳନ ପାଇଁ କହିଥିଲେ। 2025 ମେ 27 ତାରିଖ ମଧ୍ୟରେ ଅନୁପାଳନ ପାଇଁ କୁହାଯାଇଥିଲା। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରବଣ, ଶ୍ୟାମ ମେଟାଲିକ କାରଖାନା ସିଲ୍ ହୋଇଛି ଏବଂ ଏହା କେତେ ଦିନ ପର୍ଯ୍ୟନ୍ତ ସିଲ୍ କରାଯାଉଛି ତାହା ଦେଖିବାର କଥା ଏବେ। ଶ୍ରବଣ।
ଦେଖନ୍ତୁ, ବର୍ତ୍ତମାନ ଶ୍ୟାମ ମେଟାଲିକ କାରଖାନାକୁ ସିଲ୍ କରା ଚାଲିଛି। ଏବେ ବି ତାର 5ଟି ୟୁନିଟ୍କୁ ସିଲ୍ କରିଦିଆଗଲାଣି। ଆଉ କିଛି ସମୟର ଅପେକ୍ଷା ପରେ ଯେଉଁ ଅଧିକାରୀମାନେ ଯେଉଁ ଯାଇଛନ୍ତି, ସେ ଅଧିକାରୀମାନେ ବର୍ତ୍ତମାନ ଆସିବେ। ଇଏ ଦେଖନ୍ତୁ, ଶ୍ୟାମ ମେଟାଲିକ କାରଖାନା, ପୋଲିସ ଜଗି ରହିଛନ୍ତି, ଭିତରେ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଏବଂ ଯେମିତି ଆପଣ ଜାଣୁଥିଲେ ଯେ ତିନୋଟି ଯେଉଁ ପ୍ୟାଲେଟ୍ ଯେଉଁ ପ୍ଲାଣ୍ଟ ରହିଛି, ସେ ପ୍ୟାଲେଟ୍ ପ୍ଲାଣ୍ଟ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, କାରଣ ସେଇ ପ୍ୟାଲେଟ୍ ପ୍ଲାଣ୍ଟରୁ ଅହେତୁକ ଭାବରେ ପ୍ରଦୂଷଣ ହେଉଥିଲା ଏବଂ ଏ ପ୍ରଦୂଷଣ ଯୋଗୁଁ ଆଖପାଖ ଅଞ୍ଚଳର ଗାଁ ଗୁଡ଼ିକ ବହୁତ ପ୍ରଭାବିତ ହେଉଥିଲା, ଲୋକମାନେ ପ୍ରଭାବିତ ହେଉଥିଲେ।
ଅଭିଯୋଗ ରହିଥିଲା ଶ୍ରବଣ, କିନ୍ତୁ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ସିଲ୍ ପରେ?
ସେଇଭଳି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଅଭିଯୋଗ ହେଉଥିଲା, ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ଲାଣ୍ଟକୁ କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଏ, କାରଣ କେନ୍ଦ୍ରୀୟ ପ୍ରଦୂଷଣ ଯେଉଁ ବିଭାଗ ରହିଛି ତାର ଛାଟ ପରେ ବର୍ତ୍ତମାନ ଯେଉଁ ରାଜ୍ୟ ପ୍ରଦୂଷଣ ବିଭାଗ ଏବଂ ସମ୍ବଲପୁର, ଖାସ କରି ଯଦି ଆମେ କହିବା ସମ୍ବଲପୁର ପ୍ରଦୂଷଣ ବିଭାଗ ପହଞ୍ଚିଛି, କାରଣ ସମ୍ବଲପୁର ପ୍ରଦୂଷଣ ବିଭାଗ ଜାଣିଛି ଯେ ଶ୍ୟାମ ମେଟାଲିକ କେତେ ମାତ୍ରାରେ ପ୍ରଦୂଷଣ କରୁଛି, କିନ୍ତୁ ତଥାପି ତାକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ। କିନ୍ତୁ କେନ୍ଦ୍ରୀୟ ପ୍ରଦୂଷଣ ବିଭାଗର ଯେଉଁ ଛାଟ ପରେ ବର୍ତ୍ତମାନ କମ୍ପାନୀକୁ ବନ୍ଦ କରିଦିଆଗଲା। ଯେଉଁ ଜିଲ୍ଲା ପ୍ରଶାସନର ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଭିତରେ ଗୋଟିଏ ପରେ ଗୋଟିଏ ପ୍ଲାଣ୍ଟକୁ ପୁରା ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଉଛି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସିଲ୍ କରାଯିବ ତାହା ତ ସରକାର ହିଁ କହିବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏହି ଅଞ୍ଚଳକୁ ଯେଉଁ ଏତେ ମାତ୍ରାରେ ପ୍ରଦୂଷିତ କରୁଥିବା ଏ କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି।
ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉଛି, ପ୍ରତ୍ୟେକଟି ୟୁନିଟକୁ ଧୀରେ ଧୀରେ ବନ୍ଦ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଇଏ କେତେ ଦିନ ବନ୍ଦ ରହିବ ଏବଂ ଆଗାମୀ ପ୍ରକ୍ରିୟା କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।